ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଇଏ ହେଉଛି ସେଇ ଝିଅ ଯିଏକି ସାତ ଜନମକୁ ସାକ୍ଷୀ ରଖି ବାପଘର ଛାଡ଼ି ସ୍ୱାମୀ ସହ ଶ୍ୱଶୁର ଘରକୁ ଯାଇଥିଲା। ଇଏ ହେଉଛି ସେଇ ଝିଅ ଯିଏକି ସ୍ୱାମୀକୁ ସାରା ଜୀବନ ଖୁସିରେ ରଖିବା ପାଇଁ କରିଥିଲା ସାବିତ୍ରୀ ବ୍ରତ। ଇଏ ହେଉଛି ସେଇ ଝିଅ ଭାବିଥିଲା କି ବାପ ଘର ଛାଡ଼ି ଗଲା ପରେ ଶ୍ୱଶୁର ଘରେ ବାପ ପରି ଶ୍ୱଶୁରଟିଏ ମିଳିବ, ଆଉ ମା ପରି ଶାଶୁଟିଏ ମିଳିବ, ଆଉ ମନକୁ ଜାଣିଲା ଭଳି ସ୍ୱାମୀଟିଏ ମିଳିବ। କିନ୍ତୁ ହୋଇଗଲା ସବୁ ଓଲଟା। ଯୌତୁକ ପାଇଁ ଅନେକ ଦିନ ଆଗରୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶେଷରେ ସେଇ ଯୌତୁକ ପାଇଁ ସାବିତ୍ରୀ ଦିନ ସ୍ୱାମୀ ହତ୍ୟା କରି ଆରପାରିକୁ ପଠାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାଟି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବୁଡ଼କାବାଦୀ ଗ୍ରାମରେ ଘଟିଥିବା ବେଳେ ସୂଚନା ମୁତାବକ ମନୋଜ ନନ୍ଦଙ୍କ ପୁଅ ତାପସ ନନ୍ଦ, ଯିଏକି ହିମାଂଶୁ ପରମାଣିକଙ୍କ ଝିଅ ରେଖାକୁ ଗତ 2021 ମସିହା ଜାନୁଆରୀ 20 ତାରିଖରେ ପୁରୀ ଜଗନ୍ନାଥ ମନ୍ଦିରରେ କରିଥିଲେ ବିବାହ। ଆଉ ତା ପରଦିନ 22 ତାରିଖରେ ଅନୁଗୁଳ କୋର୍ଟରେ କରିଥିଲେ ରେଜିଷ୍ଟ୍ରି ବିବାହ। କିନ୍ତୁ ବିବାହର କିଛି ଦିନ ପରେ ଝିଅର ପରିବାର ସହିତ ସମ୍ପର୍କ କାଟି ଦେଇଥିଲେ ନନ୍ଦ ପରିବାର। ଆଉ ଯୌତୁକ ପାଇଁ ଝିଅକୁ ବାରମ୍ବାର ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। କିନ୍ତୁ ଏହି ସାବିତ୍ରୀରେ ଆରପାରିକୁ ଚାଲିଗଲେ ଶାରୀରିକ ଓ ମାନସିକ ନିର୍ଯାତନା ସହି ଆସୁଥିବା ଘରର ବୋହୂ ରେଖା। ଆଉ ଯୌତୁକ ପାଇଁ ଆମ ଝିଅକୁ ହତ୍ୟା କରିଛନ୍ତି ବୋଲି ଝିଅ ଘର ତରଫରୁ ଥାନାରେ ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଝିଅ ଘର ଲୋକେ।
ଆମ ନାକି, ଆମ ଗ୍ରାମ, ପୋଷ୍ଟ ଅଫିସ ପ୍ରତାପଗଡ଼, PS Badamtalia. 20/1 19/5/2023ରେ ମୋ ଝିଅକୁ ମାନେ ମାରିଦେଲେ। ତାପସ ନନ୍ଦ, ମୋ ଝିଅର ମାନେ ହଜବେଣ୍ଡ, ସିଏ ତାପସ ନନ୍ଦ, ସିଏ ମୋ ଝିଅକୁ ମାରିଦେଲା। ତାପରେ ମୋତେ କିଛି କହିନେ ସିଏ ରାଇରଙ୍ଗପୁର ବାରିପଦା ନେଇଗଲେ। ଯେତେବେଳେ ପୋଷ୍ଟମର୍ଟମ୍ ମାନେ ଗାର୍ଡ଼ିଆନକୁ, ଝିଅର ବାପାକୁ ଦରକାର, ସେତେବେଳେ ମୋତେ ଝିଅ ତାର କକାକୁ ଫୋନ୍ କଲା। ତାର କକା ମୋତେ ଆସିକରି କହିଲେ ଯେ ସେଠି ପୋଷ୍ଟମର୍ଟମ୍ ହେବ, ଝିଅ ମାରା ପଡ଼ିଯାଇଛନ୍, ଆଉ ତୁମେ ଆସ। ତାପରେ ଆମେ ସେଠକୁ ଗଲୁ। ସେଠକୁ ଗଲା ପରେ ମୁଁ ଦେଖିଲି ଯେ ମୋତେ ସେ କହିଲେ ଯେ ନାଇଁ, ବିଷ ଖାଇ ଦେଇଛି, ନାଇଁ ସାପ କାମୁଡ଼ିଛି। କିନ୍ତୁ ସାପ କାମୁଡ଼ି ନାହିଁ, ସେ ବ୍ରେନ୍ରେ ତାକୁ ମାଡ଼ ମାରି ଦେଇଛନ୍, ଯେଉଁଥିରେ କି ଆଜ୍ଞା ମାନେ ଲେଫ୍ଟ ସାଇଡ଼୍ରେ ବ୍ରେନ୍ରେ ମାରିଥିଲେ, ଏଇ ମଥା ତଳେ। ତାପରେ ସେଇଠୁ ମୁଁ ତାଙ୍କୁ କହିଲି, ଏଠି ତ ସାପ କାମୁଡ଼ା ନାହିଁ, ଏଟା ତ ମାଡ଼ ମରା ହେଇଛି, ତ ମୁଁ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ଦେବିନି, ମାଜିଷ୍ଟ୍ରେଟକୁ ଡାକିକରି ପୋଷ୍ଟମର୍ଟମ୍ କରିବା। ତାପରେ ମାଜିଷ୍ଟ୍ରେଟ୍ ଆସିଲେ, ପୋଷ୍ଟମର୍ଟମ୍ ମୋ ସାମ୍ନାରେ ନାଇଁ ଚେକ୍ କଲେ। ଚେକ୍ କଲେ ଯେ କୌଣସି ଏଇ ସାପର କିଛି ଅସୁବିଧା ମାନେ ଦାଗ ନାହିଁ, କିଛି ନାହିଁ। ତାପରେ ମାର୍ଡ଼ର ହେଇଛି ବୋଲିକରି ସିଏ କହିଦେଇକରି ପଳେଇଲେ।
ମୁଁ ଶ୍ରୀ ମନୋରଞ୍ଜନ ବେହେରା, ମୋ ଘର ବାଡ଼େପଟକା। ନାକିରେ ମୋ ମାମୁଁ ଝିଅକୁ ବାହା ଦିଆହେଇଛି, ଆଉ ତାଙ୍କ ଘର ନାକି, ଆଉ ସେ ତାଙ୍କ ଗୋଟେ ଗାଁରେ ହିଁ ମୋ ଭାଣିଜୀକୁ ବାହା ଦିଆହେଇଥିଲା। ଏଇ ସାବିତ୍ରୀ ବ୍ରତ 19/5/2023ରେ ହଠାତ୍ ରାତିରେ ସେ ମୋ ଭାଣିଜୀକୁ କିଛି ଗୋଟେ ତାଙ୍କର ଇଏରେ ପ୍ଲାନ୍ କରିକି ସେମାନେ ମାରିଦେଲେ। ତାପରେ ରାତାରାତି ସେମାନେ ପୋଷ୍ଟମର୍ଟମ୍ ପାଇଁ, ପୋଷ୍ଟମର୍ଟମ୍ ତ ନୁହଁ, ସେଇଟା ମେଡ଼ିକାଲ ପାଇଁ ବାରିପଦାକୁ ନେଇକି ଗଲେ। ତାପରେ ସେଠି ପୋଷ୍ଟମର୍ଟମ୍ କରିବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଲା, ଭିଣେଇକୁ ଫୋନ୍ କଲେ। ଭିଣେଇକୁ ଫୋନ୍ କରି କହିଲେ ଯେ ଝିଅ ନାହିଁ, ମରିଯାଇଛି, ଆଉ ତୁମେ ଆସ। ସେମାନେ ପଚାରିଲେ କ'ଣ ହେଇଛି? ସେ କହିଲେ ନାହିଁ, ସାପ କାମୁଡ଼ିଥିଲା, ଆଉ ସାପ କାମୁଡ଼ିଥିଲା, ସେଇ ପାଇଁ ତା ମୃତ୍ୟୁ ହେଇଯାଇଛି। ତ ଭିଣେଇଙ୍କର ଡାଉଟ୍ ହେବାରୁ ସେ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ସେ ରାଜି ହେଲେ ନାହିଁ, ସିଗ୍ନେଚର୍ ଦେଲେ ନାହିଁ। ତାପରେ ସେ ମାଜିଷ୍ଟ୍ରେଟଙ୍କୁ କହିଲେ ମୁଁ ଆଗେ ଜାଣିବି, ମାଜିଷ୍ଟ୍ରେଟ୍ ଦେଖନ୍ତୁ, ତାପରେ ମୁଁ ସାଇନ୍ ମାରିବି। ତାପରେ ମାଜିଷ୍ଟ୍ରେଟ୍ ଦେଖି ସାରିଲା ପରେ ସେ ମାଜିଷ୍ଟ୍ରେଟ୍ କହିଲେ କାହିଁ ସାପର ଦାଗ କିଛି ନଥିଲା, ସାପ କାମୁଡ଼ା କୌଣସି ପ୍ରୁଫ୍ ନଥିଲା। ଆଉ ସାପ ମାଜିଷ୍ଟ୍ରେଟ୍ କହିଲେ ଏଇଟା ସାପ କାମୁଡ଼ର କୌଣସି ନାହିଁ, ତାଙ୍କୁ ମର୍ଡ଼ର କରାହେଇଛି। ଆଉ ମୋ କହିବା କଥା, ମୋ ଭାଣିଜୀକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ହଁ, ଏଥିରେ ଭାଣିଜୀର ସ୍ୱାମୀ ତାପସ ନନ୍ଦ ତ ମାରିଛନ୍ତି, କିନ୍ତୁ ମୋର ସମ୍ପୂର୍ଣ୍ଣ ସନ୍ଦେହ ଅଛି ତାଙ୍କ ବାପା ମା ଏଥିରେ ସମ୍ପୃକ୍ତ ଅଛନ୍ତି।
ଏପଟେ ପୋଲିସ ଏ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି ଗ୍ରାମାଞ୍ଚଳ ଥାନା ଅଧିକାରୀ। ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।